ଆମର ପଟ୍ଟାମୁଣ୍ଡେଇ ଏବଂ ଆଳି ତା ମଧ୍ୟରେ ଯେଉଁ ଭାଗ ରହିଲା, ସେଇଟାକୁ ସିଙ୍ଗିରି ବଜାର କୁହନ୍ତି। ତ ସିଙ୍ଗିରି ବଜାରର ଶୁଭମ କଲ୍ୟାଣୀ ମଣ୍ଡପ ଏବଂ ମା ମଙ୍ଗଳା ଡ୍ରାଇଭିଂ ସ୍କୁଲ। ତ ଆଳିପଟରୁ ଆସିଲେ ଇଣ୍ଡିଆନ୍ ବ୍ୟାଙ୍କ ଟିକେ ଆଗକୁ ଗଲେ ରାଇଟ୍ ସାଇଡ଼୍ ପଡ଼ିବ ଶୁଭମ କଲ୍ୟାଣୀ ମଣ୍ଡପ। ତ ପଟ୍ଟାମୁଣ୍ଡେଇ ପଟରୁ ଆସିଲେ ଲେଫ୍ଟ ସାଇଡ଼୍ ଆମର ସିଙ୍ଗିରି ବୋର୍ଡ଼ ଯେଉଁ ମରା ହେଇଛି, ବୋର୍ଡ଼ର ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶୁଭମ କଲ୍ୟାଣୀ ମଣ୍ଡପ। ତ ଆସନ୍ତୁ ଯିବା ଶୁଭମ କଲ୍ୟାଣୀ ମଣ୍ଡପ ଦେଖିବା ବୋଲି। ଶୁଭମ କଲ୍ୟାଣୀ ମଣ୍ଡପରେ ଏଠାରେ ବିବାହ, ବ୍ରତଘର, କୌଣସି ପ୍ରକାର ପାର୍ଟି ଆରେଞ୍ଜ କରିହେବ। ତ ଆପଣମାନଙ୍କର ଯଦି କାହାର ଦରକାର ପଡ଼େ, ତ ଏଠାକୁ ଆସି ଏଠାରେ ବୁକିଂ କରିପାରିବେ। ତ ଏଠି ଆମ ଶିବ ମନ୍ଦିର ବି ରହୁଛି। ଦେଖନ୍ତୁ, ଶୁଭମ କଲ୍ୟାଣ ଏବେ ତ ବନ୍ଦ ଅଛି, ବାହାଘର କି କୌଣସି ପାର୍ଟି ନାହିଁ। ତ ତାର ସିଜିନ୍ ଆସିଲେ ସମ୍ପୂର୍ଣ୍ଣ ଭାବେ ପାର୍କିଂ ପ୍ଲେସ୍ ଅଛି। ତ ବାହାଘରର ବହୁତ ଭଲ ଭାବରେ ଏଠାରେ ଆରେଞ୍ଜ ହୁଏ ମୁଁ ଦେଖିବାରେ। ତ ଆପଣମାନେ ଯଦି ବି କିଛି ପ୍ରୋଗ୍ରାମ, ମ୍ୟାରେଜ୍ ହେଉ କି ପାର୍ଟି ହେଉ କି କୌଣସି ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତ ବୁକିଂ କରନ୍ତୁ ସିଙ୍ଗିରି ବଜାର। ଦେଖନ୍ତୁ, ଏ ତା ଫ୍ରଣ୍ଟ ଲୋକେସନ୍। ଫ୍ରଣ୍ଟ ଲୋକେସନ୍ ଦେଖିଲେ ତ ବନ୍ଦ ଅଛି ଏବେ। ଏଟା ତାଙ୍କ ସାଇଡ଼୍ ପ୍ଲେସ୍ ସବୁ। ଏ ବଡ଼ାଇ ଚିନ୍ତାମଣି ଭାଇ, କୁନାଇଙ୍କ ଭାଇ, ଗ୍ୟାରେଜ କୁନାଇଙ୍କ ଭାଇ। ଏଇଟା ତାଙ୍କର ମା ମଙ୍ଗଳା ଡ୍ରାଇଭିଂ ଗାଡ଼ି, ଡ୍ରାଇଭିଂ ସ୍କୁଲ ଗାଡ଼ି। ତ ଲୋକମାନେ ଯିଏ ଇଣ୍ଟରେଷ୍ଟ ଅଛନ୍ତି ଡ୍ରାଇଭିଂ ଶିଖିବା ପାଇଁ, ତ ସେମାନେ ଚାହିଁଲେ ଡ୍ରାଇଭିଂ ଶିଖିପାରିବେ। କଣ୍ଟାକ୍ଟ ମନୁକୁ, ମନୁ ଯିଏକି ଟାଟା ଶୁଭମ କଲ୍ୟାଣ ମଣ୍ଡପ ଏବଂ ମା ମଙ୍ଗଳା ଓନର୍ ଅଛି ମନୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।